ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଅଣ୍ଡା ଆଳୁର କଷାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିନେବା ଏ ରେସିପି ପାଇଁ ଆମକୁ କ'ଣ କ'ଣ ଜିନିଷ ଆବଶ୍ୟକ। ଅଣ୍ଡା ଆଳୁର କଷା ତିଆରି କରିବା ପାଇଁ ମୁଁ ଏଠି ୬ଟା ସିଝା ଅଣ୍ଡା ନେଇଛି। ତା ସହିତ ମୁଁ ଏଠି ୩ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଛି। ଏଠି ମୁଁ ୩ ଚାମଚ ପାଖାପାଖି ଟମାଟୋ କେଚଅପ୍ ନେଇଛି। ଆପଣ ଚାହିଁଲେ ଆ ଜାଗାରେ କଟା ଟମାଟୋ ମଧ୍ୟ ନେଇପାରନ୍ତି। ଏଠି ମୁଁ ନେଇଛି ଅଦା ରସୁଣର ଛେଚା, ୫-୬ କୋଲା ରସୁଣ ଏବଂ ହାଫ୍ ଇଞ୍ଚ ଅଦାକୁ ଛେଚି ନେଇଛି। ଏଠି ୨ଟା ବଡ଼ ପିଆଜକୁ ମୁଁ ଚପ୍ କରି ନେଇଛି। ତା ସହିତ ଏଠି ମୁଁ ନେଇଛି ହାଫ୍ ଚାମଚ ଗରମ ମସଲା ଏବଂ ୧ ଚାମଚ ଚିକେନ ମସଲା। ବାକି ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଧନିଆ ଗୁଣ୍ଡ ୧ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଏବଂ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି ଏଠି ୧ ଚାମଚ, ନର୍ମାଲ ଗୁଣ୍ଡ ଲଙ୍କାର ଏଠି ହାଫ୍ ଚାମଚ ନେଇଛି ଏବଂ ଜୀରା ଗୁଣ୍ଡ ୧ ଚାମଚ ନେଇଛି। ତା ସହିତ ଏଠି ନେଇଛି ମୁଁ ୨ଟା ତେଜପତ୍ର, କିଛି ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି ଆମେ ଲାଷ୍ଟରେ ତରକାରୀ ଛେଚିକି ପକାଇବା ଏବଂ ୧ ଚାମଚ ଗୋଟା ଜୀରା ନେଇଛି। ଏଇସବୁ ଜିନିଷକୁ ତିଆରି ନେଇକି ଆମେ ଏବେ ଅଣ୍ଡା ଆଳୁର କଷା ବନେଇବା। କଢ଼େଇ ବସେଇ ମୁଁ କଢ଼େଇରେ ଏଠି ସୋରିଷ ତେଲ ଅଳ୍ପ ଦେଉଛି, ତା ସହିତ ଅଳ୍ପ ରିଫାଇନ୍ ତେଲ ମଧ୍ୟ ଦେଉଛି। ଏସବୁ ତେଲ ଭଲସେ ଗରମ ହେଇଗଲା ପରେ ଆମେ ଯେଉଁ ଅଣ୍ଡାକୁ ସିଝେଇକି ରଖିଥିଲେ ତାକୁ ଗୋଟେ ଫୋକ୍ ସାହାଯ୍ୟରେ ଏଇପରିକା କଣା କରିଦେବା, ଯାହାକି ଅଣ୍ଡାଟା ଭିତର ପଟୁ ମଧ୍ୟ ତେଲ ମସଲା ସବୁ ପଶିପାରିବ ତା ଭିତରେ। ଏଇପରିକା ସବୁ ଅଣ୍ଡାକୁ ଏମିତି ଫୁଟେଇକି ତାପରେ ତେଲ ଗରମ ହେଇଗଲା ପରେ ଆମେ ତା ଦେହରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଆଞ୍ଚରେ ଆମେ ଅଣ୍ଡା ଯାକ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ଅଣ୍ଡାକୁ ଏପଟ ସେପଟ ଲେଉଟେଇକି ଦେଖନ୍ତୁ ଏଇପରିକା ଲାଲ ହେଇଗଲା ପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଥର ବଳି ଯାଇଥିବା ତେଲରେ ରଖିଥିବା ୨ଟା ତେଜପତ୍ର, କିଛି ଖଣ୍ଡ ଯେଉଁ ଡାଲଚିନି ଏତିକ, ତାପରେ ୧ ଚାମଚ ଜୀରା। ଜୀରା ଭଲସେ ଫୁଟିଗଲା ପରେ ଆମେ ଯେଉଁ ପିଆଜ ୨ଟାକୁ କାଟିକି ରଖିଥିଲେ ଚପ୍ କରିକି ତାକୁ ଏଥିରେ ପକାଇଦେବା। ଏଥିରେ ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ପିଆଜ ଶୀଘ୍ର ନରମ ହେବା ପାଇଁ ଏବଂ ଭଲସେ ଭାଜିବା ପାଇଁ ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଲୁଣ ଦେଇପାରନ୍ତି। ଦେଖନ୍ତୁ ପିଆଜ ଏଠି ଭଲସେ ଭାଜି ହେଇସାରିଲାଣି। ଏଥର ରଖିଥିବା ଅଦା ରସୁଣ ଛେଚାକୁ ମୁଁ ଏଠି ପକାଇ ଦେଉଛି। ଆପଣ ଚାହିଁଲେ ଏଠି ଅଦା ରସୁଣର ପେଷ୍ଟ ମଧ୍ୟ ନେଇପାରିବେ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଏବେକା ଫ୍ରାଏ କରିବା। ଏଠି ଅଦା ରସୁଣ ଭଲସେ ଫ୍ରାଏ ହେଇସାରିଲାଣି। ଏଥର ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା ଏବଂ ଗୁଣ୍ଡ ମସଲା ଯେତିକି ଆମେ ରଖିଥିଲେ ହଳଦୀ, ଧନିଆ, ଜିରା, ଲଙ୍କାଗୁଣ୍ଡ ଏସବୁକୁ ଆମେ ଏବେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରଖିବା, ନଚେତ୍ ଗୁଣ୍ଡ ମସଲା ସବୁ ଆମର ନହେଲେ ଲାଗିଯାଇପାରେ। ତାପରେ ରଖିଥିବା ଟମାଟୋ କେଚଅପ୍କୁ ମୁଁ ଏଠି ଦେଇଦେଉଛି। ଟମାଟୋ କେଚଅପ୍ ଦେଇ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଏଥର ଆମେ ଏଇ ମସଲାକୁ ଭଲ ଭାବରେ କଷିବା। ମସଲାକୁ ୫ ମିନିଟ୍ କଷି ସାରିଲା ପରେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଇ ସାରିଲା ପରେ ଆକୁ ମୁଁ ଏବେକା କଭର୍ କରିକି ଆଉ ୧୦ରୁ ୧୫ ମିନିଟ୍ ପର୍ଯ୍ୟନ୍ତ ଆକୁ କଷିବି, ଯେମିତି ମସଲା ଭଲସେ କଷି ତାର ଗୋଟେ ଭଲ ବାସ୍ନା ଆସିବ। ଏଠି ୧୦ରୁ ୧୫ ମିନିଟ୍ ହେଇସାରିଲାଣି। ମସଲା ଆମର ଭଲ ଭାବରେ କଷି ବି ହେଇଗଲାଣି। ଏଥିରେ ଆମେ ରଖିଥିବା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଏବଂ ୧ ଚାମଚ ଚିକେନ ମସଲାକୁ ଏଥିରେ ଦେଇଦେବା। ଆକୁ ଏବେ ଭଲସେ ଗୋଳେଇ ନେବା।
ଏବେ ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣ ଆଗରୁ ହିଁ ଦେଇଦେବେ, ମୁଁ ଏଠି ଲୁଣ ଦେବାକୁ ଭୁଲି ଯାଇଥିଲି। ଲୁଣ ଦେଇ ଭଲସେ ଗୋଳେଇ ନେବା। ତାପରେ ଯେଉଁ 3ଟି ସିଝା ଆଳୁକୁ ମୁଁ ନେଇଥିଲି, ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି, ତାକୁ ଏବେ ଆମେ ୟା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ଏହିପରିକା ମୁଁ ଆଳୁକୁ କାଟିକି ରଖିଥିଲି। ଏବେ ଆକୁ 2ରୁ 2 ମିନିଟ୍ ପାଖାପାଖି ଆକୁ ଟିକେ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା ଏଥିରେ। ଏକାଥରକରେ ପାଣି ଦେବେନି, ଆମେ ଅଳ୍ପ ଅଳ୍ପ କରିକି ପାଣି ଏଥିରେ ଦେବା। ଯେହେତୁ ଆମେ ଏଇଟା କଷା ବନାଉଛେ, ତ ଆମକୁ ବେଶୀ ଝୋଳ ଏଥିରେ ଦରକାର ନାହିଁ। ଏବେ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କଭର୍ କରିଦେବା। 1 ମିନିଟ୍ ପରେ ଆଳୁ ଏବଂ ମସଲାକୁ ଭଲସେ ଟିକେ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ଆମେ ଯେଉଁ ଅଣ୍ଡା 6ଟାକୁ ଫ୍ରାଏ କରିକି ରଖିଥିଲେ, ତାକୁ ଏବେ ଆମେ ଆ ଦେହରେ ଆଡ଼୍ କରିନେବା। ଅଣ୍ଡାକୁ ଦେଇ ସାରିଲା ପରେ ଆକୁ ଭଲସେ ଗୋଳେଇ ନେବା। ଯେହେତୁ ଆମେ ଅଣ୍ଡାରେ ସବୁ କଣା କରିଦେଇଛେ, ତ ମସଲା ସବୁ ବି ଅଣ୍ଡା ଭିତରକୁ ପଶି ଯାଇଥିବ। ଏଥର ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କଷିବା। ଏଇଠି ମୁଁ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେଲି। ଏଥର ଆମେ ଆକୁ କଭର୍ କରିନେବା। 1 ମିନିଟ୍ ପରେ କଭର୍ ଖୋଲିକି ଆକୁ ଆମେ ଟିକେ ଗୋଳେଇ ନେବା। ଏଥର ଆମେ ତ ସିଝା ଆଳୁ ନେଇଛେ, ସିଝା ଅଣ୍ଡା ବି ନେଇଛେ, ମସଲାକୁ ବି ଆମେ ଭଲ ଭାବରେ କଷି ଦେଇଛେ। ଏଥରକ ଆମର ଏ ଅଣ୍ଡାର ଆଳୁ କଷା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଏଥର ଆମେ ଯେଉଁ ଗୋଟେ ଗୁଜୁରାତି ରଖିଥିଲେ, ତାକୁ ଏଥିରେ ଛେଚିକି ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ଆଳୁର କଷା। ଏଇ କଷାକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ୟାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ଆସୁଥିବା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।